ମହରମରେ ହିନ୍ଦୁ ଘରୁ ବାହାରିବ ତାଜିଆ। ସମ୍ବଲପୁରରେ ନିଆରା ପରମ୍ପରା। ମହରମ ପର୍ବ ପାଳନ କରନ୍ତି ହିନ୍ଦୁ ପରିବାର। ଏମିତିକି ତାଜିଆ ଶୋଭାଯାତ୍ରା ମଧ୍ୟ ବାହାର କରନ୍ତି। ପ୍ରାୟ ୩୬୩ ବର୍ଷ ହୋଇଗଲା ଏହି ପରମ୍ପରା ସମ୍ବଲପୁରକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ସମ୍ବଲପୁର ମୁଦିପଡ଼ାର ପଢ଼ିଆରୀ ପରିବାର ଏହି ତାଜିଆ ଶୋଭାଯାତ୍ରା ବାହାର କରନ୍ତି। ଏହି ଅନନ୍ୟ ପରମ୍ପରା ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ସହଯୋଗୀ, ଆମ ପ୍ରତିନିଧି ଲିପନ ହୋତା ସମ୍ବଲପୁରରୁ।
ଆଜିର ଗୋଟିଏ ଦିନ ସମ୍ବଲପୁର, ପୁରା ଓଡ଼ିଶା, ପୁରା ଭାରତ, ଏମିତିକି ପୁରା ବିଶ୍ୱରେ ଗୋଟେ ଉଦାହରଣ ସୃଷ୍ଟି କରେ। କାରଣ ଆଜିର ଦିନ ବିଭେଦ, ବୈଷମ୍ୟ ଏସବୁ ପ୍ରାଚୀରକୁ ସମ୍ବଲପୁରର ସଂସ୍କୃତି, ସମ୍ବଲପୁରର ଭାଇଚାରା ଭାଙ୍ଗିଦିଏ। ଇଏ ଦେଖନ୍ତୁ, ଆଜି ମହରମ ଶୋଭାଯାତ୍ରା ବାହାରିବ ଆଉ କିଛି ସମୟ ପରେ ଏବଂ ଇଏ ତାଜିଆ ପ୍ରସ୍ତୁତ ହେଇଛି। ଆପଣମାନେ ଜାଣିଥିବେ, ମହରମ ମୁସଲିମ ବା ମୁସଲମାନ ସମ୍ପ୍ରଦାୟର ଇଏ ହେଉଛି ତାଙ୍କର ପର୍ବ। କିନ୍ତୁ ଏ ତାଜିଆ ଯେଉଁ ଦେଖୁଛନ୍ତି, ଇଏ ହିନ୍ଦୁ ଘରୁ ବାହାରେ, ହିନ୍ଦୁ ପରିବାର ୟାକୁ ପ୍ରସ୍ତୁତ କରନ୍ତି ଏବଂ ଏ ମହରମ ସେଇଥିପାଇଁ ସମ୍ବଲପୁରରେ ଗୋଟେ ଭାଇଚାରାର ପର୍ବ କୁହାଯାଏ।
ସବୁଥିରୁ ବଡ଼ କଥା ହେଲା ଯେ ଇ ଯେନ୍ ତାଜିଆ ଶୋଭାଯାତ୍ରାର ଗୋଟେ ଇତିହାସ ରହିছে, 1664 ମସିହାରୁ ଚାଲିଛି, ମାନେ ପ୍ରାୟ ୩୬୩ ବର୍ଷ ହେଲା। ଆଉ ବଡ଼ କଥାଟା ହେଲା, ଏଇଟା ଗୋଟେ ହିନ୍ଦୁ ପରିବାର ମାନେ ଏଇ ପରମ୍ପରାଟାକେ 10 ପିଢ଼ି ହେଲା ସେମାନେ ଚଲେଇ ଆସିଛନ୍। ମାନେ ଆମର ଯିଏ ଜୟଦେବ ପଢ଼ିଆରୀ ଥିଲେ, ତାଙ୍କର ପୂର୍ବପୁରୁଷ, ସେ ହଠାତ୍ ଘରୁ ଚାଲିଗଲେ କୌଣସି କାରଣବଶତଃ। ଆଉ ସେ ବୁଲି ବୁଲି ଲାଷ୍ଟରେ ଯେତେବେଳେ ସେ ମକ୍କାକେ ପହଞ୍ଚିଲେ ଆଉ ସେନୁ 5-7 ବର୍ଷ ରହିଲେ, ତ ସେନୁ ସେ ଇ ତାଜିଆ ଶୋଭାଯାତ୍ରାରେ ସେନୁ ଦେଖିକରି ସେ ନିଶ୍ଚିତ ଭାବରେ ବହୁତ ମାନେ ତାଙ୍କୁ ବହୁତ ଭଲ ଲାଗିଲା। ତାପରେ ସେ ଦୁଇଟା ତାଙ୍କର ମୌଲାନାଙ୍କୁ ଧରିକରି, ମାନେ ଯିଏ ଅଛି ସୈୟଦ ନାଜିର ଆଉ ସୈୟଦ ମସ୍ତାନ, ତାଙ୍କୁ ଧରିକରି ଆସିଲେ ସେଇନକେ। ସବୁଥିରୁ ବଡ଼ କଥା ହେଲା ନା, ମୁଦିପଡ଼ାରେ ସେ ସମୟରେ କୌଣସି ମାନେ ମୁସଲିମ ପରିବାର ହିଁ ନାଇଁ ଥାଇ। ଆଉ ତାପରେ ରାଜା ଯିଏ ଥିଲେ, ରାଜାଙ୍କୁ ସେମାନେ କହିଲେ ଆଉ ଏନ୍ତା ଗୋଟେ ଯାତ୍ରା ବାହାର କରମୁ ବୋଲେ। ଆଉ ରାଜା ଟିକେ ବହୁତ ଠିକ ଇଏ ଭାବରେ ନେଲେ ସେଟାକେ। ସେଠି ଖାଲି ଜମି ନାଇଁ ଦେଲେ, ସେ ମାନେ ଅନୁମତି ବି ପ୍ରଦାନ କଲେ। ଆଉ ଆପଣ ଭାବୁନ୍, ସେ ସମୟରୁ ଏଛେନ୍ ତକ୍ ଯେନ୍ ଦେଶରେ ଛୋଟ ଛୋଟ କଥାରେ ଦେଶରେ ଏତେ ବେଶୀ ଇଏ ହେଇଯାଉଛି, ଇ ଆଉ ନିର୍ମାଣ ବି ଗୋଟେ।
ତାଙ୍କ ପରିବାର ସହ କଥା ହେବା। ଆପଣଙ୍କର ପରିବାର କେଉଁ 10 ପିଢ଼ିରୁ ଇଏ ଶୋଭାଯାତ୍ରା ବାହାର କରୁଛନ୍ତି, କେତେ ଖୁସି ଲାଗେ? କାରଣ ଆପଣ ଗୋଟେ ଭାଇଚାରାର ସନ୍ଦେଶ ଦଉଛନ୍ତି, ହିନ୍ଦୁ ମୁସଲମାନ ମଧ୍ୟରେ ଗୋଟେ ସାମ୍ପ୍ରଦାୟିକ ସଦ୍ଭାବ କେମିତି ମାନେ କ୍ରିଏଟ୍ କରାଯାଇପାରିବ ତାର ଆପଣ ସନ୍ଦେଶ ଦଉଛନ୍ତି, କେତେ ଖୁସି ଲାଗେ? ଆଉ ଇଏ କେବେଠୁ ବାହାରୁଛି, କ'ଣ ପରମ୍ପରା?
ଏଇଟା 1664ରୁ ଆମର ଗୋଟେ ଜୟଦେବ ପଢ଼ିଆରୀ ଥିଲେ, ସେ ଯୋଡ଼େ ବାବା ଆଣିଥିଲେ, ସୈୟଦ ନାଜିର ବାବା, ଗୋଟେ ସୈୟଦ ମସ୍ତାନ ବାବା। ସେ ତ ସେ ଚାଲିଛି, ଆଜି ୩୬୩ ବର୍ଷ ହେଇଗଲା।
ଅଞ୍ଚଳରୁ କେତେ ସପୋର୍ଟ ମିଳେ, ମାନେ କେତେ ସମର୍ଥନ ମିଳେ ଏଥିପାଇଁ ଆପଣଙ୍କୁ?
ନା, ସମର୍ଥନ ତ ନାଇଁ, ସମର୍ଥନ ମିଲେ, ଆର୍ଥିକ ମିଲେ ନାହିଁ। ତା ପାଇଁ ଜାଗା ଟିକେ ଦିଆହେଇଛି, ସେ ସେଥିପାଇଁ ଭଡ଼ାଭଡ଼ି ଦେଇକି ଚଳି ଯାଉଛି।
ଅଜା ପିଢ଼ିରୁ ଚାଲି ଆସିଛି ଯାତ୍ରାଟା, ବାପା କରୁଥିଲେ, ବର୍ତ୍ତମାନ ଆମେ ସବୁ ସେଠି ମିଶିଛୁ ଆଉ ଯାତ୍ରା ସବୁ କରୁଛୁ ଆମେ। ଆଉ ଆଗକୁ ଆମର ଛୁଆ ପିଲା ବି କରିବେ ଆଜ୍ଞା। ଏଇଟା ସବୁ ଆମର ହିନ୍ଦୁ ମୁସଲିମର ଆମର କିଛି ଭେଦଭାବ କିଛି ନାହିଁ, ଆମର ଯାତ୍ରା ଠିକ୍ ହିସାବରେ ଚାଲିଛି ଆଜ୍ଞା।
1600 ମସିହାରେ ବାହାରୁଛେ। ଜୟଦେବ ପରିହାରୀ ବାହାର କରୁଥିଲେ, ତାଙ୍କର ପୁଅ ରାଜେନ ପରିହାରୀ ବାହାର କରୁଛନ୍ତି। ଆମେ ଦେଖୁଛେ ମୁଦିପଡ଼ା ଅଞ୍ଚଳରେ ମାନେ ହିନ୍ଦୁ ପରିବାର ଗୋଟେ ବନାବାର ଲୋକ ଗୋଟେ ହିନ୍ଦୁ, ବାହାର କରବାର ଲାଗି ହିନ୍ଦୁ। ଆଜି ନାଇଁ, ବର୍ଷ ବର୍ଷ ଧରିକି ପଳେଇ ଆଉଛନ୍, ବର୍ଷ ବର୍ଷ ଧରିକି ପଳେଇ ଆଉଛନ୍। ମାନେ 1600 ମସିହାରେ ଧରି ପଳେଇ ଆଉଛନ୍। ମାନେ ହିନ୍ଦୁ ମାନେ ଘରଟା ତିଆରି ବି ହଉଛେ, ବନାବାର ଲାଗି ବି ହିନ୍ଦୁ ଅଛେ, ଖାଲି ଯେ ପୂଜା କରୁଛେ ସେ ମୁସଲମାନ ଲୋକଟେ ଅଛେ, ସେ ବି ତାର ପିଢ଼ି ପିଢ଼ି ପଳେଇ ଆଉଛେ ପୂଜା କରବାର ଲାଗି। ମାନେ ପୂଜା ଆଉଛେ। ପୁରା ମୁଦିପଡ଼ା ଥି ପୁରା ମାନେ ସମ୍ବଲପୁରର ପୁରା ମାନେ ହିନ୍ଦୁ ମାନେ ବାହାର କରବାର ଲାଗି ମାନେ ଉତ୍ସବ କରି ଖୁସି ଅଛେ ପୁରା। ମାନେ ଏତ୍କି ଲୋକ ମାନେ ଭଲ ପାଏସନ୍ ଯେ ମାନେ ହିନ୍ଦୁ ଘରେ ତାଜିଆ ବାହାରବାଟା ମା ମୁସ୍କିଲ ହେ। ଏସେ ଦେଖୁନ୍ ତ କେନ୍ତା କେନ୍ତା ଟିକେ ଟିକେ କଥା ମାନେ ଫିଲିଂ ହେଇଯାଉଛେ। ଲେକିନ୍ ମାନେ ହିନ୍ଦୁ ଘରେ ବନାବାର ଲୋକ ବି ହିନ୍ଦୁ ଅଛେ, ବାହାର କରବାର ଲାଗି ହିନ୍ଦୁ ଅଛେ, ଟୋଟାଲି ଯେନ୍ କୋଅପରେଟ୍ କରବାର ଲାଗି ଦେଖୁନ୍ ସବୁ ହିନ୍ଦୁ ଅଛେ, ମୁସଲିମ ମାନେ ନାଇଁ। ଖାଲି ଯେ ପୂଜା କରୁଛେ ସେ ମୁସଲିମ ଖାଲି ପୂଜା କରୁଛେ ମାନେ ଅଛେ, ବା କପଡ଼ା କଲା ସବୁ ହିନ୍ଦୁ ମାନେ ଅଛନ୍। ଏଇ ଜାଗାନୁ ଆମକୁ ଦେଖବାର ଲାଗି, ମୁସଲମାନ ମହଲ୍ଲା ଦେଖିବାର ଲାଗି ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି ଆମକୁ।
ଏ ପର୍ବ କୌଣସି ଧର୍ମ ବା କୌଣସି ଜାତିର ନୁହେଁ, ଇଏ ପର୍ବ ମାନବ ଜାତିର, ମଣିଷର। ଏବଂ ସେଇଥିପାଇଁ ଏଇଠି 3 ଶତାବ୍ଦୀରୁ ଅଧିକ ସମୟ ହେଲା ଗୋଟେ ହିନ୍ଦୁ ପରିବାର ତାଜିଆ ଶୋଭାଯାତ୍ରା ବାହାର କରୁଛନ୍ତି। ସମ୍ବଲପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।